ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ନବ ଦାସ ହାୟ ହାୟ, ହାୟ ହାୟ। ନବ ଦାସ ହାୟ ହାୟ, ହାୟ ହାୟ ହାୟ।
ସିଏସସି ବୁଲନ୍ତୁ, ଦେଖିପାରିବେ କେତେ ଷ୍ଟାଫ୍ ଅଛନ୍ତି। କୌଣସି ପିଏଚସି ସିଏସସିରେ ଏଏନ୍ଏମ୍ କି ଜିଏନ୍ଏମ୍ ନାହାନ୍ତି। ସେଠି କେତେ ଅସୁବିଧା ସେଇଟା ଦେଖନ୍ତୁ। 5T ନାଁରେ ଯୋଉ ଟେଙ୍କୁରା ଦଉଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଇକି ପଳେଇ ଆସୁଛନ୍ତି, ସେଠି କ'ଣ ଦେଖିବେ ଆପଣ? ସବୁ ପିଏଚସି ସିଏସସି ସବ୍ ସେଣ୍ଟର। ଆମ ଓଡ଼ିଶାରେ କେତେ ସବ୍ ସେଣ୍ଟର ଅଛନ୍ତି ଓଡ଼ିଶା ସରକାର କହିପାରିବେ କି?
ଗୋଟେ ଏଏନ୍ଏମ୍ ଦିଦି ଦଉଥିଲେ।
ଗ୍ରାସ ରୁଟ୍ ଲେବୁଲର ଏଏନ୍ଏମ୍, ପ୍ରତି 5000 ପପୁଲେସନ ଗୋଟେ ଏଏନ୍ଏମ୍ ଦରକାର। ମାତ୍ର ସବ୍ ସେଣ୍ଟର ଆମ ଓଡ଼ିଶାରେ ନାହିଁ। ୟାର ଜବାବ ଦିଅନ୍ତୁ।
ଆମେ ଜବାବ ମାଗୁଛୁ, ଆମର ହକ୍ ଆମେ ମାଗୁଛୁ।
5T ଯୋଉ ପ୍ରହସନ ଦେଖୁଛନ୍ତି, ୟାର ଜବାବ ଦିଅନ୍ତୁ। ଆମେ ଏତେ ଏଏନ୍ଏମ୍ ପିଲା କାହିଁକି ରାଜରାସ୍ତାରେ ବସୁଛୁ?
କଣ୍ଠ ରୁଦ୍ଧ ହେଇଯାଉଛି, ଆମେ କଥା ବି କହିପାରୁନୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ, ନାରୀ ସଶକ୍ତିକରଣ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କ'ଣ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଛି ପଇସା ଦେଇ ଦେଇ ବଡ଼ି ପାମ୍ପଡ଼ କରିଦେଲେ, ସେତିକିରେ କ'ଣ ସୀମିତ ରହିଗଲା? ଆମେ ନିଜେ ଟ୍ରେନିଂ ନେଇଛୁ, ଆମେ ନିଜେ ଟ୍ରେନିଂ ନେଇକି ନିଜେ ନିଜେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇଛୁ। ତଥାପି ବି ଆଜି ଆମର ଚାକିରି ନାହିଁ। ତଥାପି ଅକ୍ଷମ, ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦେବା ପାଇଁ ଅକ୍ଷମ। ତେଣୁ ଆଜି ଗୋଟେ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ ଆଜି ପୂଜା କରୁଛୁ, ଆଜି ଲକ୍ଷ୍ମୀଙ୍କ ପୂଜା, ଯୋଉଟାକି ମାନେ ଘରେ ଓଡ଼ିଆ ଘରର ବୋହୂ କେତେ ସମ୍ମାନ, ଓଡ଼ିଆ ଘରର ବୋହୂ ସେ ଓଢ଼ଣା ଟାଣିକି ରହେ, ଘର ଭିତରେ ଲକ୍ଷ୍ମୀ ପୂଜା କରେ। କିନ୍ତୁ ଆଜି ଏତେ ବଡ଼ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ କରୁଛୁ। ୟାଠୁ ଆଉ ନିନ୍ଦନୀୟ କଥା କିଛି ନାହିଁ। ଆମେ ବାରମ୍ବାର ସେଇ କଥା, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମର ହେଲ୍ଥ ମିନିଷ୍ଟର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ଆମେ ତମର ପୋଷ୍ଟ ବାହାର କରିବୁ ରିସେଣ୍ଟ। 2 ବର୍ଷ ହେଲା ଧାରଣାରେ ବସି ବସି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ବାହାରିବାର ନାହିଁ। 2006ରୁ 2019 ହେଲା ଆମେ ଏଏନ୍ଏମ୍କୁ
ତ ଆଶା ମାନଙ୍କର ଦରମା ବଢ଼େଇଲେ, ଅଙ୍ଗନବାଡ଼ି ଦିଦିଙ୍କର ବି ଦରମା ବଢ଼େଇଲେ, ତ ଏଏନ୍ଏମ୍ କୁ ସେ କ'ଣ ପାଇଁ ଗୁରୁତ୍ୱ ଦଉନାହାନ୍ତି? ଆଉ ଯଦି ବା ଗୁରୁତ୍ୱ ନ ଦଉଛନ୍ତି, ବାରମ୍ବାର ବାରମ୍ବାର ଟ୍ରେନିଂ ଦେଇ ପିଲାମାନଙ୍କର ଭବିଷ୍ୟତ କାହିଁକି ନଷ୍ଟ କରୁଛନ୍ତି? ଦାରିଦ୍ର୍ୟ, ହଁ, ପିଲାମାନଙ୍କର ଦାରିଦ୍ର୍ୟ ସୀମାରେଖା ଭିତରେ ସେମାନେ ଥାଇ ଯୋଉ ସେମାନେ କିଭଳି ଭାବରେ, କିଭଳି ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି, ଏଥିପାଇଁ କିଏ ଦାୟୀ? ଏଥିପାଇଁ କିଏ ଦାୟୀ ମୁଁ ପଚାରୁଛି। ସେଇ ସରକାର ହିଁ ଦାୟୀ। ଆଉ ସେଇ ସରକାର ଯେ